ରାଜେନ୍ଦ୍ରର ମନସ୍କାମନା ପୂର୍ଣ୍ଣ, ତାଙ୍କ ଜୀବନ ଚଲା ପଥରେ ସୁବିଧା ହୋ। କଲ୍ୟାଣ ହଉ। ସର୍ବେ ବୋଲନ୍ଦ କବାର।
ମୁଁ ସମୀର କୁମାର ମଲ୍ଲିକ, ଘର ବରିମୁଣ୍ଡେଇ, ବାହାରଣା ପଞ୍ଚାୟତ, ନିଆଳି, କଟକ।
କେତେ ବର୍ଷ ହେଲା ଯଜ୍ଞ ହେଲା, ଆଜି ପୂର୍ଣ୍ଣାହୁତି ହେଲା?
ଏ ତ ବହୁତ ପୁରୁଣା ମଠ। ଦୀର୍ଘ 55 ବର୍ଷ ଧରି ଏ ମଠରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ମଝିରେ ଟିକେ କୌଣସି କାରଣ ନେଇ ବନ୍ଦ ହୋଇଯାଇଥିଲା। ଆମେ 2022 ମସିହାରୁ ଏବେ ଆରମ୍ଭ କରିଛୁ, ଆଉ 4 ବର୍ଷ ହେଲାଣି ଆମର ଯଜ୍ଞ କର୍ମ ଚାଲିଛି।
ନାଇଁ, ନିଶ୍ଚିନ୍ତ ଭାବରେ ଆଜି ବରିମୁଣ୍ଡ ଗ୍ରାମର ନିରାକାର ଗାଦିବ୍ରହ୍ମ ମଠରେ ସବୁ ବର୍ଷ ପରି ଏପରି ମଧ୍ୟ ଯଜ୍ଞ ଅନୁଷ୍ଠିତ ହେଉଛି। ମୁଁ ମଧ୍ୟ ପ୍ରାୟ ପ୍ରତିବର୍ଷ ଏ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରିକି ଆସେ। ଏ ବର୍ଷ ମଧ୍ୟ ମୋତେ ଗ୍ରାମବାସୀମାନେ ଅନୁରୋଧ କରିଥିଲେ ଆସିବା ପାଇଁ ଏ ଯଜ୍ଞକୁ। ମୁଁ ଆସିଲି, ଅତି ଖୁସି ଲାଗିଲା ଏବଂ ଆନନ୍ଦିତ ଲାଗିଲା, ଯେଉଁ ଗ୍ରାମବାସୀମାନଙ୍କ ଦ୍ୱାରା ଯେଉଁ ଅତି ସୁନ୍ଦର ଭାବରେ ଯଜ୍ଞ ଆୟୋଜନ କରାହେଉଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଥିଲା। ବହୁ ସଂଖ୍ୟାରେ ଏଠି ମା ମାଉସୀମାନେ ଏବଂ ଯୁବ ଆମର ଗୁରୁଜନମାନେ, ଯୁବବନ୍ଧୁମାନେ ଥିଲେ। ମୁଁ ଏତିକି କାମନା କରିଛି ଆଜି ଏ ମହାପ୍ରଭୁ ଏ ଅଞ୍ଚଳକୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। କେବଳ ବରିମୁଣ୍ଡ ନୁହଁ, ବାହାରଣା ପଞ୍ଚାୟତ ନୁହଁ, ନିଆଳି ବ୍ଲକର ସମସ୍ତ ଜନସାଧାରଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ଆନନ୍ଦ ଭରି ଦିଅନ୍ତୁ। ଏହା ହିଁ ଆଜି ମୁଁ ଏ ଯଜ୍ଞରେ ପ୍ରଭୁ ନିରାକାର ଗାଦିବ୍ରହ୍ମର ମଠରେ ମୁଁ ନିବେଦନ ଜଣାଇଲି।